ନେହେରୁଙ୍କ ଆଦିବାସୀ ପତ୍ନୀ ବୁଧନୀ, ଯାହାଙ୍କ ପାଇଁ ପ୍ରଶଂସାର ଫୁଲହାର ହୋଇଥିଲା ଅଭିଶାପ। ସାରା ଜୀବନ ଭୋଗିଥିଲେ ବାସନ୍ଦର ଯନ୍ତ୍ରଣା। ଏକ ସୁଖଦ ଆରମ୍ଭର ଦୁଃଖଦ ଅନ୍ତ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଦିବାସୀ ପତ୍ନୀ, ଏହା ଅଦ୍ଭୁତ ଶୁଭୁଥିଲେ ବି କିଛି ଅଂଶରେ ସତ। ତେବେ ଏହି ସତ ପଛରେ ଅନ୍ଧବିଶ୍ୱାସ ଓ ସାମାଜିକ କଟକଣା ହିଁ ଦୁଃଖଦ। ତେବେ ନେହେରୁଙ୍କ ଆଦିବାସୀ ପତ୍ନୀଙ୍କ କଥା ଉଠିଲା କାହିଁକି? ସେ କିଏ? ସେ ବୁଧନୀ ମାଞ୍ଝିଆନ। 80 ବର୍ଷରେ କିଛି ଦିନ ତଳେ ତାଙ୍କର ବିୟୋଗ ଘଟିଛି। ସେଥିଯୋଗୁଁ ପୁଣି ଓଲଟିଛି ଅତୀତର ପୃଷ୍ଠା। ଏ ସୁଖଦ ମୁହୂର୍ତ୍ତ ପରେ ଏକ ଦୁଃଖଦ କାହାଣୀର ଆରମ୍ଭ। ଏହା ହିଁ ବୁଧନୀଙ୍କ କାହାଣୀ। ତଥାପି ସେ ବିଜୟିନୀ। ସାନ୍ତାଳୀ ଆଦିବାସୀ ମହିଳା ବୁଧନୀ ମାଞ୍ଝିଆନ ଦୁଃଖ ସଂଘର୍ଷର ଅନ୍ୟ ନାଁ। କିଛି ଭୁଲ ନଥାଇ ବି ଏକ ଉପଲବ୍ଧି ଓ ସୌଭାଗ୍ୟ ଦେଲା ଯନ୍ତ୍ରଣା। ଝାଡ଼ଖଣ୍ଡର ଧାନବାଦ ଗାଁରେ ଖୁସିରେ କଟୁଥିଲା ବୁଧନୀଙ୍କ ଦିନ। ସେତେବେଳେ ତାଙ୍କ ଜୀବନ ଏକ ଅବିଶ୍ୱସନୀୟ ମୋଡ଼ ନେଲା, ଯେତେବେଳେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଭେଟିଥିଲେ। 1959 ମସିହାର ଘଟଣା। ଝାଡ଼ଖଣ୍ଡର ଦାମୋଦର ନଦୀ ଉପରେ ନିର୍ମିତ ପଞ୍ଚେତ ଡ୍ୟାମ୍ ଉଦ୍ଘାଟନ କରିବାକୁ ଆସିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। କିନ୍ତୁ ସେ ଡ୍ୟାମ୍ ଉଦ୍ଘାଟନ କରିନଥିଲେ। ସେ କହିଥିଲେ, ଯେଉଁ ମହିଳାମାନେ ଏହି ପ୍ରୋଜେକ୍ଟ ତିଆରି କରିଛନ୍ତି ସେମାନେ ହିଁ ଉଦ୍ଘାଟନ କରିବେ। ଏଥିପାଇଁ ସେ ଦୁଇ ଜଣଙ୍କ ନାଁ ସ୍ଥିର କଲେ। ଜଣେ ହେଲେ ବୁଧନୀ ଓ ଅନ୍ୟ ଜଣେ ରାବଣ ମାଝୀ। ତାପରେ ଯାହା ହେଲା, ବୁଧନୀଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ଉଦ୍ଘାଟନ ପାଇଁ କହିବା ପରେ ନେହେରୁ ନିଜେ ପିନ୍ଧିଥିବା ଫୁଲମାଳକୁ ସମ୍ମାନ ରୂପେ ବୁଧନୀଙ୍କ ବେକରେ ପିନ୍ଧେଇ ଦେଇଥିଲେ। ଏହାପରେ ବୁଧନୀଙ୍କୁ ବିରୋଧ କରାଗଲା ଓ ସମ୍ପ୍ରଦାୟରୁ ବାସନ୍ଦ କରାଗଲା। ସେତେବେଳେ ତାଙ୍କୁ ମାତ୍ର 15 ବର୍ଷ ହୋଇଥିଲା। ସେତେବେଳେ କୁହାଗଲା ଯେ ସେ ନିଜ ସମୁଦାୟ ବାହାରେ ବିବାହ କରିଛନ୍ତି, ଏଥିପାଇଁ ତାଙ୍କୁ ବାସନ୍ଦ କରାଯାଇଥିଲା। ଏପରି ଭାବେ ଝାଡ଼ଖଣ୍ଡର ପାଞ୍ଚେତ ଡ୍ୟାମ୍ ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଦ୍ୱାରା ପିନ୍ଧାଯାଇଥିବା ଫୁଲମାଳ ବୁଧନୀଙ୍କ ପାଇଁ ପାଲଟିଗଲା ଅଭିଶାପ। ତେବେ ସାନ୍ତାଳ ଆଦିବାସୀ ସମୁଦାୟରେ ଯଦି କୌଣସି ପୁରୁଷ ମହିଳାଙ୍କୁ ଫୁଲମାଳ ପିନ୍ଧାଇଥାନ୍ତି, ତେବେ ତାହା ବିବାହ ବୋଲି ଧରି ନିଆଯାଏ। ଯଦି କିଏ ନିଜ ସମୁଦାୟ ବାହାରେ ବିବାହ କରେ, ତେବେ ତାକୁ ବାସନ୍ଦ କରାଯାଏ। ବୁଧନୀଙ୍କ ଗାଁରେ ପ୍ରବେଶ ଉପରେ ଲାଗିଲା କଟକଣା। ତାପରେ ତାଙ୍କୁ ଘର ଛାଡ଼ିବା ଛଡ଼ା ଆଉ କିଛି ଉପାୟ ନଥିଲା। 1952 ଡ୍ୟାମ୍ ନିର୍ମାଣ ଆରମ୍ଭ ସହ ବୁଧନୀଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଥିଲା। ତାଙ୍କର ସବୁ ଭୂମି ଡ୍ୟାମ୍ରେ ବୁଡ଼ିଗଲା। ତାଙ୍କ ପରିବାର ଡ୍ୟାମ୍ ନିର୍ମାଣରେ ଶ୍ରମିକ ଭାବେ କାମ କରୁଥିଲେ। ଏହି ପ୍ରୋଜେକ୍ଟ ପାଇଁ ସେ ପ୍ରଥମ ଅନୁବନ୍ଧିତ ଶ୍ରମିକ ଥିଲେ। କିନ୍ତୁ 1959ରେ ଡ୍ୟାମ୍ ଉଦ୍ଘାଟନ ବେଳେ ପଣ୍ଡିତ ନେହେରୁଙ୍କ ଦ୍ୱାରା ପିନ୍ଧାଯାଇଥିବା ଫୁଲମାଳ ତାଙ୍କ ପାଇଁ ପାଲଟିଲା ଯନ୍ତ୍ରଣା। 1962ରେ ବୁଧନୀଙ୍କ ସହ ଅନ୍ୟ ଅନୁବନ୍ଧିତ ଶ୍ରମିକଙ୍କ ସହ ଚୁକ୍ତି ଶେଷ ହୋଇଥିଲା ଏବଂ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଏହାପରେ ସେ ପଶ୍ଚିମବଙ୍ଗର ପୁରୁଲିଆ ଚାଲିଯାଇଥିଲେ ଓ ଦିନ ମଜୁରିଆ ଭାବେ କାମ କରିଥିଲେ ବୁଧନୀ। ସେଠାରେ ସେ ସୁଧୀର ଦତ୍ତଙ୍କ ନିକଟତର ହେଲେ, ତାଙ୍କ ସହ ରହିବାକୁ ଲାଗିଲେ, କିନ୍ତୁ ବିବାହ କରିନଥିଲେ, କାହିଁକି ନା ସେ ଭିନ୍ନ ଜାତିର ଥିଲେ। ଆଉ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଘାରୁଥିଲା ବାସନ୍ତର ଭୟ। ରିପୋର୍ଟ ଅନୁଯାୟୀ ଦୁହିଁଙ୍କର ଗୋଟିଏ ଝିଅ। 1985ରେ ପ୍ରଧାନମନ୍ତ୍ରୀ ଭାବେ ରାଜୀବ ଗାନ୍ଧୀଙ୍କ ଆସନସୋଲ ଗସ୍ତ ବେଳେ ବୁଧନୀ ନିଜ ଯନ୍ତ୍ରଣା ଜଣାଇଥିଲେ। ଏହାପରେ ତାଙ୍କୁ ଡିବିସିରେ ଚାକିରି ମିଳିଥିଲା। 2005ରେ ବୁଧନୀ ଚାକିରିରୁ ଅବସର ନେଇଥିଲେ। ଅବସର ପରେ ବୁଧନୀ ଏକ ସାଧାରଣ ଜୀବନ ଅତିବାହିତ କଲେ। ଦୀର୍ଘ ଦିନର ଅସୁସ୍ଥତା ପରେ 17 ନଭେମ୍ବର 2023ରେ ହୋଇଥିଲା ତାଙ୍କର ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 80 ବର୍ଷ। ସାରା ଜୀବନ ବହିଷ୍କାର ଯନ୍ତ୍ରଣା ସହିଥିବା ବୁଧନୀଙ୍କ ସ୍ମାରକୀ ନିର୍ମାଣ ପାଇଁ ଦାବି ହେଉଛି। ଲୋକେ ବୁଧନୀଙ୍କୁ ପଣ୍ଡିତ ନେହେରୁଙ୍କ ପତ୍ନୀ ବୋଲି କହିବା ସହ ତାଙ୍କ ପ୍ରତିମୂର୍ତ୍ତି ପାର୍ଶ୍ୱରେ ଏକ ନୂଆ ମୂର୍ତ୍ତି ସ୍ଥାପନ ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ବୁଧନୀଙ୍କ ଝିଅକୁ 60 ବର୍ଷ ହେଲାଣି, ତେଣୁ ତାଙ୍କୁ ପେନ୍ସନ୍ ଦିଆଯିବା ଦରକାର ବୋଲି ଲୋକେ ଦାବି କରିଛନ୍ତି। ତେବେ କାହାଣୀକୁ ଆମେ ସଂକ୍ଷିପ୍ତରେ ଏତିକି କହିପାରିବା ଯେ ଏତେ ବଡ଼ ସୌଭାଗ୍ୟ, ଅଥଚ ଏତେ ଥିଲା ଦୁଃଖ। Bureau report, Pramay News 7 Digital.